ବିଞ୍ଝାରପୁରରେ ବିଜେପି ଯୁବ ନେତାଙ୍କୁ ହତ୍ୟା ପ୍ରତିବାଦରେ ଆଜି କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶତାଧିକ ବିଜେପି କର୍ମୀ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ନେତୃତ୍ୱରେ ସହର ପରିକ୍ରମା କରିବା ସହ ନବୀନ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀ ଏବଂ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଅଭିମନ୍ୟୁ ଦାସ ଓବିସି ମୋର୍ଚ୍ଚାର ଜଣେ ମଣ୍ଡଳ ସଭାପତି, ଯାଜପୁର ଜିଲ୍ଲାର ପାର୍ଟି ପାଇଁ କାମ କରୁଥିଲେ। 1500ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ଧରିକିରି ଅମିତ ଶାହାଙ୍କର କାର୍ଯ୍ୟକ୍ରମ ପାଣିକୋଇଲିକୁ ଆସିଥିଲେ। ଯେଉଁ ଲୋକପ୍ରିୟତା ଭାରତୀୟ ଜନତା ପାର୍ଟିର ବୃଦ୍ଧି ପାଇଛି, ସେଠିକାର ଏମଏଲଏ ପ୍ରମିଳା ମଲ୍ଲିକ ପୂର୍ବତନ ଯିଏ ମନ୍ତ୍ରୀ ଥିଲେ ଏବଂ ବିଜୁ ଜନତା ଦଳର ଗଡ଼ ଯେଉଁ ହେଉଥିଲା ଯାଜପୁର, ତାଙ୍କ ପାଦ ତଳୁ ଯେଉଁ ମାଟି ଖସିଗଲା, ଉଦ୍ଦେଶ୍ୟମୂଳକ ଭାବରେ ଅଭିମନ୍ୟୁ ଦାସକୁ ରାଜନୈତିକ ଉଦ୍ଦେଶ୍ୟ ରଖିକରି ବୋମା ମାଡ଼ କରି ହତ୍ୟା କରିଛନ୍ତି। ସେଥିପାଇଁ ତା ବିରୋଧରେ ସାରା ରାଜ୍ୟର ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏ ଆଜି କାର୍ଯ୍ୟକ୍ରମ ହେଉଛି।